ନମସ୍କାର, ମୁଁ ସୁପ୍ରଭା, ଓଡ଼ିଆ ହରର ଷ୍ଟୋରିରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କୁ ଗୋଟେ ମଶାଣି ଚଣ୍ଡୀର ସତ ଘଟଣା ବିଷୟରେ କହିବାକୁ ଯାଉଛି। କାହାଣୀଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ସୁଖମୟ ଜୀବନ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ଏହି ସତ ଘଟଣାଟି ଆଜକୁ ପ୍ରାୟ 20 ବର୍ଷ ତଳର କଥା। ଏହି ଘଟଣାଟି ମୋ ବାପାଙ୍କ ସହ ଘଟିଥିଲା। ସେଦିନ ଥାଏ ଦୀପାବଳି, ଅନ୍ଧାର ଅମାବାସ୍ୟାର ରାତି। ମୋ ବାପା ପାରାଦ୍ୱୀପ ପୋର୍ଟରେ ଚାକିରି କରିଥିଲେ। ଯେହେତୁ ପେଟ ପାଟଣାର କଥା, ସବୁଦିନ କାମକୁ ଯିବା ପାଇଁ ପଡ଼େ। ସେଦିନ ସକାଳ ହେଉ ହେଉ ବାପା ତାଙ୍କ ସାଇକେଲ ଧରି ତାଙ୍କ କାମ ଅଭିମୁଖେ ବାହାରି ପଡ଼ିଲେ। ସେଦିନ କାମ ସରୁ ସରୁ ରାତି 7ଟା ହୋଇଯାଇଥିଲା। ବାପା ହାତରେ ପିନ୍ଧିଥିବା ଘଣ୍ଟାକୁ ଦେଖି ଆଉ କହିବାକୁ ଲାଗିଲେ, "ଆରେ ଏ କ'ଣ, 7ଟା ତ ହୋଇଗଲାଣି ଯେ!" ଏହା କହି ବାପା ସାଇକେଲ ଧରି ଘରକୁ ବାହାରି ପଡ଼ିଲେ। ସେଦିନ ଯେହେତୁ ଦୀପାବଳି ଥିଲା, ବାପାଙ୍କ ମନରେ ଭାବିଲେ, ଯେତେ ଶୀଘ୍ର ଘରେ ପହଞ୍ଚି ଘର ଲୋକଙ୍କ ସାଙ୍ଗରେ ବଡ଼ ବଡ଼ିଆଙ୍କୁ ଡାକିବି। ଏହି କଥା ଭାବି ଏକାମୁହଁ ହୋଇ ବାପା ସାଇକେଲ ଧରି ଆଗକୁ ଆଗକୁ ଚାଲିଲେ। ପ୍ରାୟ 3 ଘଣ୍ଟା ସାଇକେଲିଂ କଲା ପରେ ଗୋଟେ ପୋଲ ପଡ଼ିଲା। ସେହି ପୋଲଟି ବାପାଙ୍କର ନିତି ଯିବା ଆସିବାର ବାଟ ଥିଲା। ଯେହେତୁ ସେଦିନ ଅମାବାସ୍ୟାର ରାତି ଥିଲା, ଚତୁଃପାର୍ଶ୍ୱର ପରିବେଶ ଶୂନଶାନ ଥାଏ। ଆମ ଜେଜେବାପା କୁହନ୍ତି, ସେଇ ପୋଲ ତିଆରି ସରିବା ପରେ ସେଠି କାଳେ ଗୋଟେ କୁଆଁରୀ କନ୍ୟାର ବଳି ଦିଆଯାଇଥିଲା। ସେହି ଦିନଠୁ କୌଣସି ଲୋକ ରାତି 9ଟା ପରେ ସେହି ପୋଲ ଦେଇ ଯିବା ଆସିବା କରନ୍ତି ନାହିଁ। ସେଦିନ କିନ୍ତୁ ବାପାଙ୍କର ସେ କଥା କିଛି ମନେ ନଥାଏ। ବାପାଙ୍କ ମନରେ ଗୋଟାଏ କଥା ଚାଲିଥାଏ, କେମିତି ଯାଇ ଘରେ ପହଞ୍ଚିବି। ରାତି ଡ୍ୟୁଟିରେ ଅସୁବିଧା ହେବ ବୋଲି ସାଇକେଲରେ ବାପା ଗୋଟାଏ ଡାଇନାମୋ ଲାଇଟ୍ ଲଗାଇଥାନ୍ତି। ସେଥିପାଇଁ ବାପା ସାଇକେଲଟି ଜୋରରେ ଚଲାଉଥାନ୍ତି। ଯେହେତୁ ସେଦିନ ଅମାବାସ୍ୟାର ରାତି ଥିଲା, ଚାରିପଟର ପରିବେଶ ପୂରା ଶୂନଶାନ ଥାଏ। ଡାଇନାମୋର ଲାଇଟ୍ଟି ବି ରାସ୍ତା ଉପରେ ପରିଷ୍କାର ଭାବେ ପଡ଼ୁଥାଏ। ହଠାତ୍ ବାପା ଦେଖିଲେ ଗୋଟେ କଳା ଘୁଷୁରି ରାସ୍ତା କରେ କରେ ଚାଲୁଛି। ବାପା ମନରେ ଭାବିଲେ, ଏତେ ରାତିରେ ଘୁଷୁରିଟି ଏ ଶୂନଶାନ ରାତିରେ କେଉଁଠୁ ଆସିଲା? ଏମିତି ମନରେ ଭାବି ସାଇକେଲ ଚଲାଇ ବାପା ଚାଲୁଥାନ୍ତି। କିଛି ସମୟ ଗଲା ପରେ ଘୁଷୁରିଟି ଗୋଟେ ଷଣ୍ଢରେ ପରିଣତ ହୋଇଗଲା। ଏସବୁ ଦେଖି ବାପାଙ୍କ ମନରେ ଟିକେ ଭୟ ସୃଷ୍ଟି ହେଲା। ଯେହେତୁ ମୋ ବାପା ଜଣେ ସାହସୀ ବ୍ୟକ୍ତି ଥିଲେ ଓ ଅଳ୍ପ ବହୁତ ଗୁଣିଗାରେଡ଼ି ବିଷୟରେ ଜାଣିଥିଲେ, ସେଥିପାଇଁ ଏସବୁ ଦୃଶ୍ୟ ବାପାଙ୍କ ଉପରେ କିଛି ପ୍ରଭାବ ପକାଇ ପାରିଲା ନାହିଁ। ଚାହୁଁ ଚାହୁଁ ସେ ଷଣ୍ଢଟି ଗୋଟେ କଳା ବିଲେଇରେ ପରିଣତ ହୋଇଗଲା ଆଉ ବାପାଙ୍କ ପଛେ ପଛେ ଗୋଡ଼ାଇବାକୁ ଲାଗିଲା। ଏସବୁ ଦୃଶ୍ୟକୁ ଦେଖି ବାପା ସାଇକେଲର ବେଗକୁ ଟିକେ ବଢ଼େଇବାକୁ ଲାଗିଲେ। କିନ୍ତୁ ସାମ୍ନାରୁ କିଛି ମଡ଼ ମଡ଼ ହୋଇ ଭାଙ୍ଗିବାର ଶବ୍ଦ ଶୁଭିବାକୁ ଲାଗିଲା। ବାପା ଆଗକୁ ଚାହିଁ ଦେଖିଲେ, ପୋଲଟି ସାମ୍ନାରୁ ମଡ଼ ମଡ଼ ହୋଇ ଭାଙ୍ଗି ଯାଉଛି ଆଉ ପୋଲ ତଳୁ ଗୋଟେ ବିଶାଳ ବରଗଛଟି ରାସ୍ତା ଉପରେ ଠିଆ ହୋଇଗଲା। ଏସବୁ ଦେଖି ବାପା ହଠାତ୍ କିଛି ବୁଝିପାରିଲେ ନାହିଁ। ଆରେ, ରାସ୍ତା କୁଆଡ଼େ ଗଲା? ଏ ଗଛ କେଉଁଠୁ ଆସିଲା? ସଙ୍ଗେ ସଙ୍ଗେ ବାପା ସାଇକେଲଟି ଠିଆ କରି ତାଙ୍କ ଗୁରୁଙ୍କୁ ସ୍ମରଣ କରିବାକୁ ଲାଗିଲେ। ଦେଖୁ ଦେଖୁ ଗଛଟି କେଉଁଠି ଉଭାନ ହୋଇଗଲା। ପୂର୍ବପରି ପୋଲ ଯେମିତିକୁ ସେମିତି ଥିଲା। ବାପା ଏଥର ଭାବିଲେ, ବୋଧହୁଏ ବିପଦ ଟଳିଗଲା। ଏଥର ମୁଁ ଶାନ୍ତିରେ ଘରକୁ ଯାଇ ବଡ଼ ବଡ଼ିଆ ଡାକିବି। କିନ୍ତୁ ସେତେବେଳକୁ ପ୍ରାୟ ରାତି 10ଟା ହୋଇସାରିଥିଲା। ସାଇକେଲ ଧରି ବାପା ଆଗକୁ ଯିବାକୁ ଲାଗିଲେ। କିଛି ବାଟ ଗଲା ପରେ ସାଇକେଲର ଡାଇନାମୋ ଲାଇଟଟି ହଠାତ୍ ଧପ୍ ଧପ୍ ହେବାକୁ ଲାଗିଲା। ସାଇକେଲ ଆଉ ଆଗକୁ ଗଡ଼ିଲା ନାହିଁ। ବାପା ଯେତେ ପେଡ଼ାଲ ମାରିଲେ, ପେଡ଼ାଲଟି ତା ଜାଗାରୁ ଟିକେ ହୁଙ୍କିଲା ନାହିଁ। ବାପା କହିଲେ, ଆରେ, ସାଇକେଲର ପୁଣି କ'ଣ ହେଲା? ଏହା କହି ସାଇକେଲର ଚେନ୍ଟି ଦେଖିବାକୁ ଲାଗିଲେ। ଏ କ'ଣ, ଚେନ୍ଟି ତ ଠିକ୍ଠାକ୍ ଅଛି। ଏତିକି କହି ବାପା ଆଗକୁ ଦେଖନ୍ତି ତ ଏମିତି ଛାତିଥରା ଦୃଶ୍ୟ ଆଗରୁ କେହି କେବେ ଦେଖିନଥିବେ। ଗୋଟେ ବିଶାଳକାୟ ସ୍ତ୍ରୀ ଲୋକଟି ପୋଲ ମଝିରେ ମୁଣ୍ଡ ତଳକୁ କରି ବସିଛି। ତାର ଉଚ୍ଚତା ପ୍ରାୟ 15 ଫୁଟ ହେବ। ହାତ ଓ ଗୋଡ଼ ବାଉଁଶ ପରି ପୋଲର ଦୁଇ ପଟକୁ ଲମ୍ବିଛି। ରାସ୍ତାର ଯୁଆଡ଼େ ଦେଖିବ, ତା ମୁଣ୍ଡର ଚୁଟି ବିଛେଇ ହୋଇ ପଡ଼ିଛି। ଏସବୁ ଦେଖି ବାପାଙ୍କର ଭୟରେ ଗୋଡ଼ ହାତ ଥରିବାକୁ ଲାଗିଲା। ଛାନିଆରେ ବାପାଙ୍କର ପ୍ୟାଣ୍ଟରେ ବି ପରିସ୍ରା ହୋଇଗଲା। କ'ଣ କରିବେ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। କ'ଣ କରିବେ, କ'ଣ କରିବେ, ଏପରି ଭାବୁ ଭାବୁ ବାପାଙ୍କର ମନେ ପଡ଼ିଲା ତାଙ୍କ ଗୁରୁଙ୍କ କଥା। ସଙ୍ଗେ ସଙ୍ଗେ ବାପା ତାଙ୍କ ଗୁରୁଙ୍କୁ ଧ୍ୟାନ କରିବାକୁ ଲାଗିଲେ। ହଠାତ୍ ସାଇକେଲ ପଛରୁ କିଛି ଆବାଜ ଆସିଲା, ସାଇକେଲ ଚଢ଼େଇ ନେଇ ଚାଲ, ମୁଁ ତୋ ପଛରେ ଅଛି। ଏହା ଶୁଣିବା ମାତ୍ରେ ବାପା ସାଇକେଲଟି ଜୋରରେ ଚଲେଇବାକୁ ଲାଗିଲେ। ଆଉ ଦେଖୁ ଦେଖୁ ରାସ୍ତାଟି ପରିଷ୍କାର ହୋଇଗଲା। ଆଉ ବାପାଙ୍କୁ ଅନୁଭବ ହେଲା ତାଙ୍କ ସାଇକେଲ ପଛରେ ତାଙ୍କ ଗୁରୁ ବସିଛନ୍ତି। ସାଇକେଲଟି ବି କିଏ ବସିଲା ଭଳି ଓଜନ ଲାଗୁଥିଲା। ଦେଖୁ ଦେଖୁ ପୋଲ ସରି ଆମ ଗାଁ ଗୋଡ଼ା ଆସିଲା। ଆଉ ପଛପଟରୁ ଗୋଟାଏ ଆବାଜ ଆସିଲା, ହଉ ହଉ ଯା, ତୋ ବେଳ ଆଜି ଭଲ ଥିଲା। ଆମ ଗୋଡ଼ା ଉପରେ ନବଗ୍ରହ ଶନି ମନ୍ଦିରଟିଏ ଅଛି। ମନ୍ଦିରକୁ ଦେଖି ବାପାଙ୍କ ମନରେ ଆଉ ଟିକେ ସାହସ ଆସିଲା। ଯେମିତି ମନ୍ଦିର କ୍ରସ୍ କରି ସାଇକେଲଟି ଆମ ଗାଁ ଆଡ଼କୁ ଗଡ଼ିବାକୁ ଲାଗିଲା, ସାଇକେଲଟି ଟିକେ ପଛରୁ ହାଲୁକା ଲାଗିଲା। ଆଉ ମୋ ବାପା ପଛକୁ ବୁଲି ଅନେଇ ଦେଲେ ଆଉ ଦେଖିଲେ ସାଇକେଲ ପଛରେ କେହି ନାହାନ୍ତି। ମୋ ବାପା ପୁଣି ଥରେ ଡରିବାକୁ ଲାଗିଲେ। ଛାନିଆରେ ଗୋଡ଼ ହାତ ଥରିବାକୁ ଲାଗିଲା। ଏକା ନିଶ୍ୱାସକେ ସାଇକେଲ ଚଲେଇ ଆସି ଆମ ଘର ଅଗଣାରେ ସାଇକେଲ ଫୋପାଡ଼ି ଦେଇ ଏକଦମ ବେହୋସ ହୋଇ ପଡ଼ିଗଲେ। ତାପରେ ଯେଉଁ ଅସୁବିଧା ହେଲା ନ କହିଲେ ଭଲ। ଏହି ସତ ଘଟଣାଟି ଆପଣଙ୍କ ମନକୁ କିପରି ଛୁଇଁଲା, ଆପଣମାନଙ୍କୁ କିପରି ଲାଗିଲା, ସେୟାର, କମେଣ୍ଟ, ଲାଇକ୍, ସବସ୍କ୍ରାଇବର କରି ଆମମାନଙ୍କୁ ଜଣାନ୍ତୁ। ରହିଲି,